ଆସୁଛି ନଭେମ୍ବର, ରାଜ୍ୟ ରାଜନୀତିରେ ବଡ଼ ହଲଚଲ। କର୍ମୀଙ୍କ ମନରେ ଜୋଶ ଭରିବାକୁ ବାହାରିବେ ନବୀନ। ନଭେମ୍ବରରେ ହିଞ୍ଜିଳି ଯିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହଁ ଦର୍ଶକ ବନ୍ଧୁ, ଦିଲ୍ଲୀରୁ ଫେରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେଡିକୁ ଦେଇପାରନ୍ତି ବଡ଼ ସରପ୍ରାଇଜ। କେବଳ ବିଜେଡି ନୁହେଁ, ବରଂ ନିଜର କର୍ମୀ ଓ ନିଜ ନିର୍ବାଚନ ମଣ୍ଡଳୀବାସୀଙ୍କୁ ନବୀନ ଖୁବ୍ ଶୀଘ୍ର କିଛି ବଡ଼ ଭେଟି ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। କାହିଁକିନା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଗଡ଼ ହେଉଛି ହିଞ୍ଜିଳି। ଆଉ ଏବେ ହିଞ୍ଜିଳିର ବିକାଶକୁ ନେଇ ଉଠିଛି ଅନେକ ପ୍ରଶ୍ନ। କୁହାଯାଉଛି କି ମୁଖ୍ୟମନ୍ତ୍ରୀ ଥିବା ସମୟରେ ହିଞ୍ଜିଳିରେ ନବୀନଙ୍କ ପାଦ ପଡୁନଥିଲା। କୌଣସି ଉଦ୍ଘାଟନ କି ସମାବେଶ ନଥିଲେ ନବୀନଙ୍କୁ ହିଞ୍ଜିଳିରେ ଦେଖିବାକୁ ମିଳେନି। ହେଲେ ସବୁଠାରୁ ବଡ଼ କଥା, ମୁଖ୍ୟମନ୍ତ୍ରୀ ପଦରୁ ହଟି ବିରୋଧୀ ଦଳ ନେତା ରହିବା ପରେ ବି ନବୀନଙ୍କୁ ହିଞ୍ଜିଳିରେ ଦେଖିବାକୁ ମିଳୁନି, ଯାହା ରାଜ୍ୟ ରାଜନୀତିରେ ନବୀନଙ୍କ ଆଭିମୁଖ୍ୟ ନେଇ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ବିରୋଧୀ ଦଳ ନେତା ହେବା ପରେ ଡିସେମ୍ବର ମାସରେ ଚାଷୀଙ୍କ ସମସ୍ୟା ଶୁଣିବାକୁ ନବୀନ ହିଞ୍ଜିଳି ଗସ୍ତ କରିଥିଲେ। ଲୋକଙ୍କ ସମସ୍ୟା ଶୁଣି ଫେରିଆସିଥିଲେ, କିନ୍ତୁ ଏହାପରେ ନବୀନଙ୍କୁ ଆଉ ଦେଖିବାକୁ ମିଳୁନି। କହିବାକୁ ଗଲେ ନିର୍ବାଚନ ପରଠୁ ନବୀନ ଆଉ ହିଞ୍ଜିଳି ଆସିନାହାନ୍ତି। ତେବେ ନିର୍ବାଚନକୁ ଦେଢ଼ ବର୍ଷ ବିତିଯାଇଥିବା ବେଳେ ହିଞ୍ଜିଳିର ବିକାଶ ଏକ ପ୍ରକାର ଠପ୍ ହୋଇଯାଇଛି। ତେବେ ଏତେ ଚର୍ଚ୍ଚା ପରେ ନବୀନଙ୍କ ହିଞ୍ଜିଳି ପ୍ରତିନିଧି କହିଥିଲେ, ଆସନ୍ତା ନଭେମ୍ବର ମାସରେ ନବୀନ ହିଞ୍ଜିଳି ଗସ୍ତ କରିବେ ଏବଂ ଲୋକଙ୍କ ସମସ୍ୟା ଶୁଣିବେ, ତାହାର ସମାଧାନ ମଧ୍ୟ କରିବେ। ଆଉ ଏବେ ନଭେମ୍ବର ପାଖେଇବାରୁ ଏହି ଚର୍ଚ୍ଚା ଅଧିକ ବଢ଼ିଛି। ତେବେ ଦେଖିବାର କଥା, ନବୀନ କେବେ ହିଞ୍ଜିଳି ଯାଉଛନ୍ତି, ଜନତାଙ୍କ ଦୁଃଖ ଶୁଣୁଛନ୍ତି। ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।